ଅଗ୍ନିଶମ ଡିଜି ସନ୍ତୋଷ ଉପାଧ୍ୟାୟ ବରମୁଣ୍ଡା ସ୍ଥିତ Odisha Fire and Disaster Response Academy OFDRA ପରିଦର୍ଶନ କରୁଛନ୍ତି। ଏଠାରେ ଫାୟାର ଫାଇଟର ମାନେ କିଭଳି ବିଭିନ୍ନ ବିପର୍ଯ୍ୟୟରୁ ଲୋକଙ୍କୁ ଉଦ୍ଧାର କରୁଛନ୍ତି, ଏନେଇ ସମସ୍ତ ବ୍ୟବସ୍ଥାର ଅନୁଧ୍ୟାନ କରୁଛନ୍ତି ଡିଜି। ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାରଙ୍କ ପାଖକୁ। ହେମନ୍ତ, ସୂଚନା ରହୁଛି ଅଗ୍ନିଶମ ଡିଜି ସନ୍ତୋଷ ଉପାଧ୍ୟାୟ ବର୍ତ୍ତମାନ OFDRA ପରେ ପହଞ୍ଚି ସାରିଛନ୍ତି। କ'ଣ ସବୁ ସେଠି ଚାଲିଛି?
ହଁ, ଦେଖନ୍ତୁ ପ୍ରବୀଣ, ଏଟା ସୂଚନା ଦେବାକୁ ଚାହିଁବୁ, ଅଗ୍ନିଶମ ଡିଜିଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା ସେ ଏପର୍ଯ୍ୟନ୍ତ ଆସିପାରି ନାହାନ୍ତି, କିନ୍ତୁ ବର୍ତ୍ତମାନ ଏଠାରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଯେଉଁଭଳି ଭାବରେ ଆମେ ଦେଖାଉଛୁ, ଇଏ ହେଉଛି ସେଇ ଫାୟାର ପାର୍କ, ଯେଉଁ Odisha Fire Disaster Response Academy ରହିଛି। ଏଠାରେ ସବୁ ପ୍ରକାର ଯେଉଁଭଳି ଭାବରେ ରହିଛି, ଅଗ୍ନିଶମ ବିଭାଗ କିଭଳି ଭାବେ ଅଗ୍ନି ନିର୍ବାପଣ କରୁଛନ୍ତି ସେ ନେଇକରି ସବୁ ପ୍ରକାର ପ୍ରସ୍ତୁତି ଏଠାରେ ରହିଛି। ଯେଉଁଭଳି ଭାବରେ ଗୋଟେ ଲ୍ୟାଡରକୁ ଯାଇ ସେଠାରୁ କେମିତି କରୁଛନ୍ତି, ସେଭଳି ଭାବରେ ଯେଉଁ ବୁଡ଼ାଳିମାନେ କିଭଳି ଭାବରେ ନିଆଁରୁ ପାଣିରୁ ସେମାନଙ୍କୁ ଉଦ୍ଧାର କରୁଛନ୍ତି, ସେଭଳି ଭାବରେ କେମିତି ରହୁଛନ୍ତି। ଆମ ସହିତ ଅଛନ୍ତି ଫାୟାର ଅଫିସର ଅଛନ୍ତି ରମେଶ ମାଝୀ ଅଛନ୍ତି। ସାର୍, କ'ଣ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ରହିଛି, କେମିତି କ'ଣ ରହିଛି, କ'ଣ ସବୁ ଏଠାରେ ଫାୟାର ପାର୍କରେ ବ୍ୟବସ୍ଥା ରହିଛି, କ'ଣ ସାର୍ ରହିଛି?
ଦେଖନ୍ତୁ, 5 ଜାନୁଆରୀ 2021 ମସିହାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତବର୍ଷର ପ୍ରଥମ ଫାୟାର ପାର୍କ ଯେଉଁଟା ଭୁବନେଶ୍ୱରରେ ଓଡ଼ିଶା ଫାୟାର ସର୍ଭିସ୍ ଟ୍ରେନିଂ ଏକାଡେମୀରେ, ଏଠି ଯେଉଁ Odisha Fire and Disaster Response ଏକାଡେମୀରେ ଉଦ୍ଘାଟନ କରିଛନ୍ତି। ଏଇଥିରେ ଯେମିତି ଡେଭଲପ୍ କଣ୍ଟ୍ରି ଯେମିତି ରହିଛନ୍ତି ବିଦେଶରେ, ଆମେରିକାରେ, ଜର୍ମାନରେ, ଜାପାନରେ ଏପରିକା ଫାୟାର ପାର୍କ ଗୁଡ଼ାକ ଗଢ଼ି ଉଠିଛି, ଯେଉଁଥିରେ ଜନସାଧାରଣଙ୍କୁ ଶିକ୍ଷା ଦିଆହେଉଛି ଯେ ସେମାନେ ଯଦି କୌଣସି ଅଗ୍ନି ଦୁର୍ଘଟଣା ଘଟେ ତାହେଲେ କେମିତି ସେମାନେ ସେଥିରୁ ବାହାରିକି ଆସିବେ, ମୁକୁଳିକି ଆସିବେ। ଆପଣ ଏବେ ଦେଖିଲେ ବିଗତ ଦିନରେ ଦିଲ୍ଲୀରେ ଯେଉଁ ଅଘଟଣ ଘଟିଲା, ଲୋକ ବାହାରି ପାରିଲେନି। ତେଣୁ ଜନସାଧାରଣଙ୍କୁ, ଆମର ଯେଉଁ ଅଛନ୍ତି ସେମାନଙ୍କୁ, ଷ୍ଟୁଡେଣ୍ଟମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଏଥିରେ ଫାୟାର ଫାଇଟିଂ ମାନେ ନିଆଁ ନ ଲାଗିବା ପାଇଁ, ଯଦି ନିଆଁ ନ ଲାଗିବା ପାଇଁ ତାଙ୍କୁ କ'ଣ ଟେକ୍ନିକ୍ ଅଛି ସେଗୁଡ଼ାକ ବୁଝା ହେବ। ନିଆଁ ଲାଗିଲେ କେମିତି ବାହାରିବେ, ସେ ଯେଉଁ ବିଲ୍ଡିଂରୁ କି ଯେଉଁ ଜାଗାରେ ଥିବେ ସେଠୁ କେମିତି ବାହାର କରାଯିବ। ଯଦି ସେମାନେ କୌଣସି ବାହାରକୁ ଯାଇଛନ୍ତି ଫ୍ୟାମିଲି ସହିତ, ତାହେଲେ ଯେଉଁ ଡଙ୍ଗାରେ ଯାଉଛନ୍ତି ତ ବିନା ଲାଇଫ୍ ଜ୍ୟାକେଟ୍ରେ ସେମାନେ ଡଙ୍ଗାରେ ଚଢ଼ିବେ ନାହିଁ। ଏସବୁ ଜିନିଷ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ସବୁ ତାଙ୍କୁ ଆମେ।
ରମେଶ ବାବୁ, ଆମେ ଯେଉଁ ଦେଖୁଛୁ ଏଠାରେ ଯେଉଁ ଡିଜାଷ୍ଟର ଲେଖାହେଇଛି, ଲ୍ୟାଡର ଲେଖାଯାଇଛି, ଏ ସମ୍ପର୍କରେ ଟିକେ ଆମକୁ ଟିକେ ଦିଅନ୍ତୁ, ଏଥିରେ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ବର୍ତ୍ତମାନ ଏଇଟା ହେଉଛି ଆପଣଙ୍କ ରେସ୍କ୍ୟୁ ଫ୍ରମ୍ ହାଇଟ୍, ଯେଉଁ ବର୍ତ୍ତମାନ ବହୁତ ବଡ଼ ବଡ଼ ଉଚ୍ଚ ଅଟ୍ଟାଳିକା ହେଇଗଲାଣି, ବଡ଼ ବଡ଼ ବିଲ୍ଡିଂ ଗୁଡ଼ା, କୋଠା ଗୁଡ଼ାକ ହେଇଗଲାଣି। ସେଥିରେ ଆମେ ଜନସାଧାରଣଙ୍କୁ ଦେଖିବୁ କି ଫାୟାର ସର୍ଭିସ୍ ତାଙ୍କୁ ଯଦି କିଏ ତା ଭିତରେ ରହିଯାଇଥିବେ ତାହେଲେ କେମିତି ଆମେ ତାଙ୍କୁ ଉଦ୍ଧାର କରିବା ସେ ଉପରୁ, ସେଇଟା ପ୍ରତ୍ୟେକ ଫେଜ୍। ତାପରେ ଯଦି ପାଣିରେ ଯଦି ଧରନ୍ତୁ ବୁଡ଼ି ଯାଇଥିବେ, ସେ ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ରହିଥିବେ, ତାହେଲେ ଫାୟାର ସର୍ଭିସ୍ କେମିତି ଯାଇକି ତାଙ୍କୁ ଉଦ୍ଧାର କରିବ, ଏସବୁ ଜିନିଷ ଉପରେ ଆମେ ତାଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ସମସ୍ତଙ୍କୁ ଯେଉଁ ଆସିବେ, ଆମର ଯେଉଁ ଅଭିଭାବକମାନେ ଆସିବେ, ଛାତ୍ରଛାତ୍ରୀ ଆସିବେ, ଜନସାଧାରଣ ଆସିବେ, ତାଙ୍କୁ ଆମର ଫାୟାର ଏକାଡେମୀ ତରଫରୁ ଶିକ୍ଷା ଦିଆହେଉଛି ଏବଂ ତାଙ୍କୁ ବ୍ରିଫ୍ କରାହେଉଛି, ଆୱାରନେସ୍।
ବିଲକୁଲ ହେମନ୍ତ, ବିଭିନ୍ନ ସ୍ଥାନରୁ ଆମେ ବର୍ତ୍ତମାନ ଦେଖିବାକୁ ପାଉଛେ ଅଗ୍ନି ନିରାପତ୍ତା ଜନିତ ସମସ୍ୟା ଦେଖିବାକୁ ମିଳୁଛି। ତାରି ଭିତରେ ଏଠି ଅଗ୍ନିଶମ ଡିଜି ସନ୍ତୋଷ ଉପାଧ୍ୟାୟଙ୍କର ଏହି ଗସ୍ତ, ଏହି ପରିଦର୍ଶନ OFDRAକୁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଇପାରେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ହେମନ୍ତ, ଅଧିକ ସୂଚନା ପାଇଁ। ପି ହେମନ୍ତ କୁମାର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।